ପଶ୍ଚିମବଙ୍ଗରେ ଘନେଇଲା ନିର୍ବାଚନ ପରବର୍ତ୍ତୀ ହିଂସା। ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା। ଉତ୍ତର 24 ପ୍ରଗଣା ମଧ୍ୟଗ୍ରାମରେ ଅତି ନିକଟରୁ ଗୁଳି କଲେ ଅଜଣା ଆତତାୟୀ। କାରରେ ଯାଉଥିବା ବେଳେ 4 ରାଉଣ୍ଡ ଗୁଳି ମାଡ଼ରେ ପିଏ ଚନ୍ଦ୍ରନାଥ ରଥଙ୍କ ମୃତ୍ୟୁ। ଶୁଭେନ୍ଦୁ ପିଏଙ୍କ ହତ୍ୟାସ୍ଥଳରେ ଫୋରେନ୍ସିକ୍ ଟିମ୍। ହତ୍ୟାରେ ବ୍ୟବହୃତ କାର୍ ଜବତ। ଘଟଣାସ୍ଥଳରୁ ମିଳିଲା ଜୀବନ୍ତ ଗୁଳି ଓ କାଟ୍ରିଜ୍। ଗାଡ଼ିର ନମ୍ବର ପ୍ଲେଟ୍ ଜାଲ୍ ଥିବା କହିଲେ ଡିଜିପି। ସେପଟେ ହତ୍ୟା ପଛରେ କିଏ ଅସ୍ପଷ୍ଟ। ସିବିଆଇ ତଦନ୍ତ ଦାବି କଲା ଟିଏମସି। ତାମିଲନାଡୁ ରାଜନୀତିରେ ରୋଚକ ସ୍ଥିତି। ଆଜି ବିଜୟଙ୍କ ଶପଥ ସମାରୋହ ନ ହେବା ସମ୍ଭାବନା। କଂଗ୍ରେସର ସମର୍ଥନ ସତ୍ତ୍ୱେ ଆବଶ୍ୟକ ସଂଖ୍ୟା ନଥିବାରୁ ଗଢ଼ି ନ ପାରନ୍ତି ସରକାର। ସେପଟେ ବିଜୟଙ୍କୁ ଟକ୍କର ଦେବାକୁ ହାତ ମିଳାଇ ପାରନ୍ତି ଡିଏମ୍କେ ଓ ଏଆଇଏଡିଏମ୍କେ। ମେଣ୍ଟ ପାଇଁ ଆଲୋଚନା ଚାଲିଥିବା ଚର୍ଚ୍ଚା। ଏଣିକି ଅଫିସରଙ୍କ ପାଖରେ ଅଟକିବନି ଫାଇଲ୍। ସପ୍ତାହେରୁ ଅଧିକ ରଖିଲେ ଦିନକୁ ଗଣିବେ 250 ଟଙ୍କା। ସମୀକ୍ଷା ପରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ଘର ପ୍ଲାନ୍ ଆପ୍ରୁଭାଲ ପାଇଁ ଆଉ ମାସ ମାସ ଅପେକ୍ଷା କରିବାକୁ ପଡ଼ିବନି। 2036 ସୁଦ୍ଧା 80% ଲୋକଙ୍କୁ ଘର ଦେବାକୁ ଲକ୍ଷ୍ୟ। 250 ଏକର ଧାନ ଫସଲକୁ ଚରିଗଲେ ପୋକ। ଚିନ୍ତାରେ ପୁରୀ ଜିଲ୍ଲା ନିମାପଡ଼ା ଅଲଣ୍ଡା ପଞ୍ଚାୟତର ଚାଷୀ। ବଜାରରେ ନକଲି କୀଟନାଶକରୁ ଫସଲ ନଷ୍ଟ ଅଭିଯୋଗ। କ୍ଷତିପୂରଣ ନ ମିଳିଲେ ଆନ୍ଦୋଳନର ଚେତାବନୀ। କ୍ଷୟକ୍ଷତି ରିପୋର୍ଟ ପରେ କ୍ଷତିପୂରଣ ପ୍ରତିଶ୍ରୁତି ଦେଲେ ତହସିଲଦାର। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲର ଆକଳନ। 10ରେ ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳରେ ସୃଷ୍ଟି ହେବ ଲୋ ପ୍ରେସର। କେତେ ତୀବ୍ର ହେବ ଓ କେଉଁ ଆଡ଼କୁ ଗତି କରିବ ଅସ୍ପଷ୍ଟ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ହୋଇନି ଆକଳନ। ଏବଂ ଆଇପିଏଲ୍ରେ ଟେବୁଲ ଟପ୍ରେ ଥିବା ପଞ୍ଜାବ କିଙ୍ଗସର ଆଉ ଏକ ପରାଜୟ। ଘରୋଇ ମାଟିରେ ସହଜସାଧ୍ୟ ବିଜୟ ହାସଲ କଲା ସନରାଇଜର୍ସ ହାଇଦ୍ରାବାଦ। ପଞ୍ଜାବକୁ ହଟାଇ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନ ଦଖଲ। ବେକାର ଗଲା କୁପର କନୋଲିଙ୍କ ଶତକ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।